ସାଇରାମ ଭଗବାନ ମଣିଷ ରୂପରେ ଅବତରଣ କରିବା ବେଳେ ମଣିଷ ଭଳି ବ୍ୟବହାର କରନ୍ତି। ଯୁଗ ଅବତାର ଭଗବାନ ଶ୍ରୀ ସତ୍ୟସାଇ ବାବା ଏହାର ବ୍ୟତିକ୍ରମ ନୁହନ୍ତି। ବାଲ୍ୟ ଅବସ୍ଥାକୁ ଅନୁଧ୍ୟାନ କରିବା ବେଳେ ଲାଗେ ତାଙ୍କର ବି ଅଝଟିଆପଣ ଥିଲା। କିନ୍ତୁ ତା ଥିଲା ଗରିବ ଭିକାରୀକୁ ଦାଣ୍ଡରୁ ଡାକି ଆଣି ଖାଇବାକୁ ଦେବା ପାଇଁ ମାଆକୁ ବାଧ୍ୟ କରିବା। ସେ ବି ରୁଷୁଥିଲେ, କିନ୍ତୁ ଯେତେବେଳେ ମା କହୁଥିଲେ ଏମାନଙ୍କୁ ଖାଇବାକୁ ଦେଲେ ତୋତେ ଉପାସ ରହିବାକୁ ପଡ଼ିବ ବୋଲି, ତାପରେ ମା ଯେତେ ଡାକିଲେ ବି ସେ ଖାଉନଥିଲେ। ଏ ପ୍ରକାର ଅଝଟରେ ଥିଲା ମାନବତାକୁ ଶିକ୍ଷା ଦେବାର ଅଦ୍ଭୁତ ପ୍ରୟାସ। ବାବାଙ୍କ ବାଲ୍ୟ ଜୀବନରେ ଫୁଟି ଉଠିଥିଲା ଆଦର୍ଶ ବାଳକର ସମସ୍ତ ଲକ୍ଷଣ। ଯେଉଁ ବୟସରେ ପିଲାମାନେ ମାତା ପିତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ରହୁଛନ୍ତି, ସେହି ବୟସରେ ବାବା ତାଙ୍କର ଜେଜେବାପାଙ୍କ ସେବାରେ ନିଜକୁ ସମର୍ପଣ କରିଦେଇଥିଲେ। ସେ ରୋଷେଇ କରି ତାଙ୍କୁ ଖାଇବାକୁ ମଧ୍ୟ ବି ଦେଉଥିଲେ। ପରିବାରର ଦାରିଦ୍ର୍ୟ ଅନ୍ୟ ଆଗରେ ପ୍ରକଟ ନ କରିବା ପାଇଁ ସେ ବିଦ୍ୟାଳୟକୁ ନେଉଥିବା ଖାଦ୍ୟ ଏକାନ୍ତରେ ଭୋଜନ କରୁଥିଲେ। କାହା ସହ କଳି ଝଗଡ଼ା କରୁନଥିଲେ। ଅନ୍ୟ ପିଲାମାନେ ହଇରାଣ କଲେ ବି କାହା ବିରୁଦ୍ଧରେ ମାତା ପିତା ବା ଶିକ୍ଷକଙ୍କୁ କହୁନଥିଲେ। ବାବା ଅନ୍ୟ ପିଲାଙ୍କ ପରି ପୋଷାକ ପାଇଁ ଜିଦ୍ କରୁନଥିଲେ। ଘରକୁ ନୂଆ ପୋଷାକ ଆସିବା ବେଳେ ଅନ୍ୟ ଭାଇ ଭଉଣୀମାନେ ବାଛି ନେବା ପରେ ଯାହା ବଳୁଥିଲା, ସେଥିରେ ସେ ସନ୍ତୁଷ୍ଟ ରହୁଥିଲେ। ବର୍ଷ ସାରା ମାତ୍ର ହଳେ ପୋଷାକରେ ଚଳାଇ ନେଉଥିବା ବେଳେ କେବେ ମଇଳା ପୋଷାକ ପିନ୍ଧି ବିଦ୍ୟାଳୟକୁ ଯାଉନଥିଲେ। ପ୍ରତ୍ୟହ ବିଦ୍ୟାଳୟରୁ ଆସିବା ପରେ ଜାମା ପ୍ୟାଣ୍ଟ ସଫା କରି ବେଲାରେ ରଡ଼ ଅଙ୍ଗାର ରଖି ଇସ୍ତ୍ରୀ କରିଦେଉଥିଲେ। ପ୍ରତି ରବିବାର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ। ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାରେ ବାବା ଥିଲେ ଅନନ୍ୟ ଆଦର୍ଶ। କମଳାପୁରମରେ ଭାଇଙ୍କ ପାଖରେ ରହିବା ବେଳେ ଦୂରରୁ ପାଣି ଆଣିବା କାମଟି ସେ ସ୍ୱଇଚ୍ଛାରେ ଆବୋରି ନେଇଥିଲେ। ବାଳଚର ପୋଷାକ ନଥିବା ବେଳେ ଜଣେ ସାଙ୍ଗ ହଳେ ନୂଆ ପୋଷାକ ତାଙ୍କୁ ଆଣି ଦେଇଥିଲା ସୁଦ୍ଧା ସେ ତାହା ଗ୍ରହଣ କରି ଋଣୀ ହେବାକୁ ଚାହୁଁନଥିଲେ। ପୁଷ୍ପଗିରି ମେଳାରେ ବାଳଚର ଶିବିର ପାଇଁ ବସ୍ ଭଡ଼ା ନ ଦେଇପାରି ସେ ଚାଲି ଚାଲି ସେଠାକୁ ଯାଇଥିଲେ। ବାବା ନିଜ ବୟସର ପିଲାମାନଙ୍କ ପାଇଁ ଥିଲେ ପ୍ରେରଣାର ଉତ୍ସ। ସେମାନଙ୍କୁ ଶୀଘ୍ର ଉଠି ପ୍ରାତଃସ୍ନାନ କରିବା ଓ ହନୁମାନଙ୍କ ପରିକ୍ରମା କରିବା ଅଭ୍ୟାସ କରାଇ ଦେଇଥିଲେ। ସେମାନଙ୍କୁ ସେ ଭଲ ଭଲ କଥା ଶିଖାଇବା ସହ ଚିତ୍ରାବତୀ ବାଲିରେ ହେଉଥିବା ଶଗଡ଼ ଦୌଡ଼ ଓ କୁକୁଡ଼ା ଲଢ଼େଇ ଭଳି ଅମାନସିକ ମନୋରଞ୍ଜନ ରୋକିବାକୁ ବାରଣ କରୁଥିଲେ। ଏହିଭଳି ଅସଂଖ୍ୟ ଦୃଷ୍ଟାନ୍ତ ରହିଛି, ଯାହା ପ୍ରତ୍ୟେକ ଶିଶୁ ଓ ଛାତ୍ର ପାଇଁ ଅନୁସରଣୀୟ। ଓମ୍ ଶ୍ରୀ ସାଇରାମ।